ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଭେଣ୍ଡି ବିଲାତି ଏବଂ ତେନ୍ତୁଳି ଖଟା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସାଇ ସାରିଛି। ଏବେ ସେଥିରେ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ଭେଣ୍ଡିକୁ ଭାଜି ନେବା। ଟିକେ ମିଶାଇ ନେବା, ଢାଙ୍କୁଣୀ ଦେଇକି ଭାଜି ନେବା। ଢାଙ୍କୁଣୀ ଦେଇକି ଛାଡ଼ିଦେବେନି, ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ପୋଡ଼ି ହେଇଯିବ। ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଖାଲି ଟିକେ ଖାଲି ଭାଜି ହେଇଯାଇଛି। ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଲାଳୁଆ ଅଂଶ ସରିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୁଣି ଥରେ ଢାଙ୍କୁଣୀ ଦେଇକି ଆଉ କିଛି ସମୟ ଭାଜି ନେବା। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି, ଭେଣ୍ଡି ଭାଜି ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ଭଜାକୁ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ମୁଁ ସବୁ ବାହାର କରି ନେଇଛି। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା, ପଞ୍ଚ ଫୁଟଣ ଦେବା ଆଉ 2ଟା ଶୁଖିଲା ଲଙ୍କା, ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଲଙ୍କାକୁ ସାଇଡ଼୍ କରି ନେଇଛି। ଏବେ ସେଥିରେ ରସୁଣ ବଟାକୁ ଦେଇଦେବା, ତାକୁ ଟିକେ ଭାଜି ନେବା। ଏବେ ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ଲଙ୍କା ନେଇଛି, ତାକୁ ମିଶାଇକି ଭଲ ଭାବରେ ମିଶାଇ ନେବା। ଏଠି ସୋରିଷ ବଟା 1 ଚାମଚ ନେଇଛି, ତାକୁ ଟିକେ ମସଲା ସହିତ ମିଶାଇ ନେବା। ଅଳ୍ପ ପାଣି ଦେବା। ଆଉ 1-2 ମିନିଟ୍ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, ମସଲା ଟିକେ କଷି ହେଇଯାଇଛି। ଏବେ କାଟିକି ରଖିଥିବା 2ଟି ଟମାଟୋକୁ ଦେଇଦେବା, ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଟିକେ ମିଶାଇ ନେବା। ଢାଙ୍କୁଣୀ ଦେଇକି ବିଲାତିକୁ ସିଝିବା ପାଇଁ ଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ବିଲାତି ବି ସିଝି ଯାଇଛି, ମସଲା ବି ବହୁତ ଭଲ ଭାବରେ କଷି ହେଇଯାଇଛି। ଏହି ସମୟରେ ତେନ୍ତୁଳି ମଣ୍ଡକୁ ପକାଇବା। ଦେଖନ୍ତୁ, ମୁଁ ବତୁରାଇକି ତାକୁ ରସ ବାହାର କରି ନେଇଛି, ତାକୁ ପକାଇଦେବା। ତାକୁ ମସଲା ସହିତ ମିଶାଇ ନେବା।
ଭେଣ୍ଡିକୁ ପକାଇ ନେବା, ଭାଜିକି ରଖିଥିବା ଭେଣ୍ଡିକୁ ପକାଇ ନେବା। ତାକୁ ଟିକେ ମିଶାଇ ନେବା। ଝୋଳ ପାଇଁ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ତାଟିଆ ପାଣି ଦେଉଛି। ତାକୁ ଟିକେ ମିଶାଇ ନେବା। ପାଣିକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା। ହାଇ ଫ୍ଲେମ୍ରେ ଫୁଟାଇ ନେବା। ଏବେ ଦେଖନ୍ତୁ, ଝୋଳ ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି। କେତେ ସୁନ୍ଦର ତରକାରୀ ହେଇଯାଇଛି। ଗ୍ୟାସକୁ ଅଫ୍ କରିନେବା। ଏବେ ଭେଣ୍ଡି ବିଲାତି ତେନ୍ତୁଳି ଖଟା ରେଡ଼ି ହେଇଗଲା। ଦେଖିଲା ମାତ୍ରେ ଲାଳ ଗଡ଼ିଯିବ। ଏହା ପଖାଳ ଭାତ, ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.